ସାଙ୍ଗମାନେ, ପଇସା କ'ଣ ଆମ ଜୀବନରେ ସବୁ କିଛି? ଯେଉଁମାନେ ଭାବୁନାହାନ୍ତି ପଇସା ଆମ ଜୀବନରେ ସବୁ କିଛି, ସେମାନେ କ'ଣ କରୁଛନ୍ତି ଜାଣିଛ? ବାପା ମାଙ୍କ ସହିତ ଝଗଡ଼ା ଝାଣ୍ଟି କରୁଛନ୍ତି, ଭାଇ ଭାଇଙ୍କ ସହିତ ପିଟାବାଡ଼ା କରୁଛନ୍ତି। ଆରେ, ପ୍ରକୃତରେ ତାଙ୍କ ଗାଣ୍ଡି ଫାଟୁଛି ଟେନସନ୍ ନେବା ନାହିଁ, ତାଙ୍କ ଗାଣ୍ଡି ଫାଟୁଛି କାମ କରିବା ନାହିଁ। ସେଥିପାଇଁ ସେମାନେ ପଇସା ହିଁ ସବୁ କିଛି ମାନୁଛନ୍ତି, ବାପ ମାଙ୍କ ଠାରୁ ବି ବଡ଼ ମାନୁଛନ୍ତି ପଇସାକୁ। ଆରେ, ପଇସା କ'ଣ ପାଇଁ ବନା ହେଇଛି ଥରେ ଦେଖ। ପଇସା ବନା ହେଇଛି ଆମ ଜୀବନକୁ ସହଜ ସରଳ କରିବା ପାଇଁ, କିନ୍ତୁ ଆମେମାନେ କରୁଛନ୍ତି କ'ଣ? ପଇସା ପାଇଁ ଯାହା ନାହିଁ ତାହା କରୁଛନ୍ତି। କି ଗାଣ୍ଡି ଫଟେଇ କାମ କରୁନା, ଗାଣ୍ଡି ଫଟେଇ ଟେନସନ୍ ନିଅ, ସବୁ କାମର ମୁଣ୍ଡି ବନେଇବାକୁ ଚେଷ୍ଟା କର, ତାପରେ ଦେଖ କେତେ ପଇସା ଆସିବ। ତମେ ସମ୍ଭାଳି ହିଁ ପାରିବନି, ବୁଝିପାରିଲ ନା କ'ଣ? ତମକୁ ଗାଣ୍ଡି ଫାଟୁଛି ତ ପଇସା କମେଇଲା ବେଳକୁ, ସେଥିଲାଗି ତମକୁ ଲାଗୁଛି ପଇସା ହିଁ ସବୁ କିଛି। କି ଭାଇ, ପଇସା ବନା ହେଇଛି ଆମ ଜୀବନକୁ ସହଜ ସରଳ କରିବା ପାଇଁ। ପଇସା ଗୋଟେ ଗାଡ଼ିର ପେଟ୍ରୋଲ ଯେତିକି ଆବଶ୍ୟକ, ଆମ ଜୀବନର ପଇସା ସେତିକି ଆବଶ୍ୟକ, ନା ଅଧିକ ନା କମ୍। ତମେ ନିଜେ କାଲକୁଲେସନ କରି ଦେଖ। ହଁ, ମୁଁ ମାନୁଛି ସବୁ ଜିନିଷ ପାଇଁ ପଇସା ନିହାତି ଆବଶ୍ୟକ, କିନ୍ତୁ ପଇସା ପାଇଁ ସବୁ କାମ କରିବା ସେଇଟା ହବ ବଡ଼ ଭୁଲ। ସବୁ କିଛି ତମ ନିଜ ଉପରେ ହିଁ ନିର୍ଭର କରୁଛି, ବାକି କିଛି ନା। That's all. Jay Jagannath.